ବିଲ୍କୁ ବିରୋଧ କରିବାର ଯୋଉ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। ଏଠି କିଏ ଗୋଟେ ଖେଳ କଲା।
ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ୱାକଫ ବିଲ୍ରେ ଖେଳ ହୋଇଛି। ନବୀନ ବାବୁ ବିରୋଧ କରିବାର ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ପରେ ଏମିତି କେମିତି ହେଲା? ୱାକଫ ବିଲ୍କୁ ବିଜେଡି ସାଂସଦଙ୍କ ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବଦ୍ରି ନାରାୟଣ ପାତ୍ର। ସେ କହିଛନ୍ତି, ୱାକଫ ବିଲ୍କୁ ବିରୋଧ କରିବାକୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁନା ଖାନଙ୍କୁ ଦୁଇଥର କହିଥିଲେ। ନିଷ୍ଠାପର ଭାବରେ ବିରୋଧ କରିବା ପାଇଁ କହିଥିଲେ। ଏଭଳି କେମିତି ହେଲା ତାହା ଚିନ୍ତାଜନକ। ୱାକଫ ବିଲ୍ ସପକ୍ଷରେ ଭୋଟ ଯିବା, ଏଥିରେ କିଛି ଖେଳ ହୋଇଛି। ସଭାପତି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କଥା ଖୋଜା ଚାଲିଛି। ହ୍ୱିପ୍ କାହିଁକି ଜାରି କରାଗଲାନି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ବୋଲି ବଦ୍ରି କହିଛନ୍ତି।
ମୁନା ଖାନ ମାନ୍ୟବର ରାଜ୍ୟସଭା ସାଂସଦ, ସେ ତ ବାରମ୍ବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ତାର ପାର୍ଟିରେ କହିଛନ୍ତି। ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ତା ପାର୍ଲାମେଣ୍ଟାରୀ କମିଟି ମିଟିଂ ବସିଥିଲା, ସେଠି ମଧ୍ୟ କହିଛନ୍ତି। ଏବଂ ବିଲ୍କୁ ବିରୋଧ କରିବାର ଯୋଉ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା, କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି। କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯୋଉ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳକୁ, ବିଜେପି କଂଗ୍ରେସକୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା। ତ ଯୋଉଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। ଏଠି କିଏ ଗୋଟେ ଖେଳ କଲା। ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଧିକାରୀ। ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର। ମାନ୍ୟବର ନବୀନ ପଟ୍ଟନାୟକ ଏଟା ବଦଳେଇଛନ୍ତି କି, ସେ କଥା ଜଣା ପଡୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିରୋଧ, ବିଲ୍କୁ ବିରୋଧ କରିବା ପାଇଁ। କିନ୍ତୁ ବଦଳେଇଲା କିଏ, ସେଇଟା ସ୍ପଷ୍ଟ ହେବା ଦରକାର ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେନି? 7 ଜଣ ବିଧାୟକ ଭିତରେ ମାନେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଖାଞ୍ଚ ହେଇଛି।